अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ ଷ୍ଟିଚିଂର ବିଜନେସ୍ ଆଗରୁ ବି କରୁଥିଲି, ସବୁ ନେଉଥିଲେ, ଅର୍ଡ଼ର ଦେଇକି ନେଉଥିଲେ ସବୁ। ତା ମଝିରେ ଟିକେ ସ୍ୱାମୀଙ୍କ ଦେହ ଖରାପ ହେଲା, ସେ ଚାଲିଗଲେ। ତାପରେ ବସି ବସି କ'ଣ କରିବି ଏକୁଟିଆ, ବୋହୂମାନେ ଆସିଗଲେ।
କେମିତି କଣ ଦେହ ଖରାପ ହେଇଥିଲା କି ମଉସାଙ୍କର?
ହଁ, ତାଙ୍କର କ୍ୟାନ୍ସର ହେଇଗଲା, କଲୋନ କ୍ୟାନ୍ସର।
କଣ ହେଇଥିଲା?
ସେ ଯାହା ହଉ, ସିଏ ହିଁ ମୋତେ ପ୍ରଥମରୁ ହିଁ କହୁଥିଲେ ଯେ ତମେ ସିଲେଇ ଶିଖ, ସିଲେଇ ଶିଖିଲେ ତମକୁ ଭଲ ଲାଗିବ, କାମ ଇଏ କରିବାକୁ ଭଲ ଲାଗିବ। ସେଇଟା ମୋର ଆଜି କାମ ଦେଉଛି। ତାପରେ ବୋହୂକୁ ଟ୍ରେନିଂ ଦେଉଛି, ସିଏ ତୁ ଶିଖିକି ତୁ ବିଜନେସଟା ଆଗକୁ ବଢ଼ା।
ଅଧା ବାଟରୁ ମଉସା ଛାଡ଼ିକି ଚାଲିଗଲେ। ସଂସାରର ଯୋଉ ଦାୟିତ୍ୱ ନିଜ କାନ୍ଧରେ ନେଇକି ପୁଣି ଆଗକୁ ବଢିବା, ସେଇ ଯୋଉ ଧୈର୍ଯ୍ୟ, ସେ ଯୋଉ ଶକ୍ତି ପୁଣି ଆପଣ କେମିତି ସାଉଁଟିଲେ?
କି ନାତି ନାତୁଣୀ ଦୁଇଟା ହେଲେ, ତାଙ୍କ ସାଙ୍ଗରେ ଟାଇମ୍ ପାସ୍ କରେ। ତାପରେ ମୁଁ ଦେଖିଲି ତାଙ୍କୁ ଝୁରି ଝୁରି ମୁଁ ମରିଗଲେ ବି କିଛି ଲାଭ ହବନି। ତେଣୁ ମୁଁ ମୋ ଜିନ୍ଦଗିଟାକୁ କେମିତି ଆଗକୁ ବଢ଼େଇବି, ମୋ କାମ ଗୁଡ଼ା କେମିତି କରିବି, ସେଇଟା ମୁଁ ଦୃଢ଼ ସଂକଳ୍ପ ନେଲି।
ବାহ, ବଢିଆ କଥାଟି କହିଲେ, ବହୁତ ବଢିଆ କଥା। ତ ଯିବା ପାଇଁ କି ଆପଣଙ୍କୁ ଏନକରେଜ କରିସାରିଥିଲେ ମଉସା ଯେତେବେଳେ ବଞ୍ଚିଥିଲେ, ଆପଣଙ୍କୁ ବାଟ ଦେଖେଇ ସାରିଥିଲେ, ଆଉ ସେଇ ବାଟରେ
ବଞ୍ଚିଥିଲେ, ବାଟ ଦେଖେଇଥିଲେ। ସେ ଇଭେନ୍ କି ସେ ମୋତେ କିଛି କାମ କରିବାକୁ ଦଉନଥିଲେ। ବାହାରିଆ କାମ ମୁଁ ଟୋଟାଲି କିଛି କରୁନଥିଲି, ପିଲାଙ୍କର ପଢ଼ାପଢ଼ି, ରୋଷେଇବାସ ଏଗୁଡ଼ା କରୁଥିଲି। କିନ୍ତୁ ଲାଷ୍ଟ ଟାଇମ୍ରେ ସେ ଯେତେବେଳେ ଜାଣିଗଲେ, ମୋତେ ସବୁବେଳେ କହିଲେ, ତମେ ଯାଇକି ବାହାରେ କାମ କରୁନ, ସେଇ କାମ କରୁନ, କାହିଁକି ଏଗୁଡ଼ା ଶିଖୁନ?
ମାନେ କଣ ଜାଣିବାକୁ ପାଇଲେ ମଉସା?
ଜାଣିଥିଲେ କିନ୍ତୁ ଆମକୁ କିଛି କହୁନଥିଲେ।
ଓହୋ,
ସିଏ ସ୍ପ୍ରେଡ୍ କରି କରି ଚାଲିଲା, ଯେତେ ଯାହା କେମୋ ଫେମୋ ଦିଆହେଲା କିଛି ହେଲାନି। 2019ରେ ଚାଲିଗଲେ। ଆଉ ଚାଲିଗଲେ ମାନେ ଏମିତି ଚାଲିଗଲେ, ସେଇ ଗୋଟେ ବର୍ଷରେ ମୋର ଛୋଟ ଭାଇ ଚାଲିଗଲା, ମାସେ ପରେ ବାପା ଚାଲିଗଲେ, ତାଙ୍କ 2 ମାସ ପରେ ହଜବେଣ୍ଡ ଚାଲିଗଲେ।
କିଛି ନାହିଁ, ପିଲାମାନେ ଥିଲେ ସାଙ୍ଗରେ, ସେମାନଙ୍କର ମୁହଁକୁ ଚାହିଁ ସେମାନଙ୍କୁ କେମିତି ଆପଣ ଗୋଟେ ଭଲ ଲାଇଫ ଦେବେ ସେଇ ଚିନ୍ତାରେ ଆପଣ ଆଗେଇ ଆସିଲେ, କାମ କଲେ, ବିଜନେସ୍ କଲେ, ଆଉ ପିଲାମାନଙ୍କୁ ଏଷ୍ଟାବ୍ଲିଶ ମଧ୍ୟ କଲେ।
ଶ୍ୱଶୁର ଗୋଟେ ରୁମ୍ରେ ପଡ଼ିଛନ୍ତି, ତାଙ୍କ ଦେହ ଖରାପ, ଆଉ ଗୋଟେ ରୁମ୍ରେ ମୁଁ ପଡ଼ିଛି। ସେଇ ସିଚୁଏସନରେ ମା ଦି ଜଣଙ୍କୁ ହ୍ୟାଣ୍ଡେଲ କରୁଥିଲେ, ମାନେ ଇଭେନ୍ ଶ୍ୱଶୁରଙ୍କୁ ବି ଦେଖୁଥିଲେ, ଆସିକି ମୋ କଥା ବି ବୁଝୁଥିଲେ।
ଆପଣଙ୍କ କଥା ବି ବୁଝୁଥିଲେ।
ମତେ ଖୁଆଇ ଦେବା କତିରୁ, ଇଭେନ୍ ମୁଁ ଉଠିକି ବସି ପାରୁନଥିଲି, ମତେ ଖୁଆଇ ଦେବା କତିରୁ ନେଇକି ମୁଣ୍ଡ କୁଣ୍ଡେଇବା କତିରୁ ନେଇକି ସେ ସବୁ କରୁଥିଲେ। ସେଇ ସିଚୁଏସନ ଗୁଡ଼ା ମୁଁ କେବେ ବି ସେଥିପାଇଁ ଭୁଲି ପାରୁନି। ସେଥିପାଇଁ ମୁଁ କେବେ ସବୁବେଳେ ଚାହେଁ କି ସେ ସବୁବେଳେ ମୋ ବେଷ୍ଟ ଦେବା ପାଇଁ ଚାହେଁ ତାଙ୍କୁ, କେମିତି ସେ ଖୁସିରେ ରୁହନ୍ତୁ।
ଆଚ୍ଛା ଦିଦି, ମତେ ଗୋଟେ କଥା କୁହନ୍ତୁ, ଆପଣ ଫିଲ୍ କରନ୍ତି ଯେ ଆପଣ ଗୋଟେ ଭଲ ବୋହୂର କର୍ତ୍ତବ୍ୟ କରିଛନ୍ତି, ଶାଶୁଙ୍କ ପାଇଁ କି ସେ ସବୁ କିଛି କରିଛନ୍ତି ଯାହା ଗୋଟେ ବୋହୂ କରିବା ଉଚିତ, ସେମିତି କେବେ ଆପଣ ଫିଲ୍ କରିଛନ୍ତି ନା ମୁଁ କରୁଛି ମୋ ଶାଶୁଙ୍କ ପାଇଁ ସବୁ କିଛି?
ହଁ, ମୁଁ କରିଛି ସେଇଟା, କିନ୍ତୁ ସିଏ ବେଷ୍ଟ କହିବେ କି ତାଙ୍କୁ କେମିତି ଲାଗୁଛି ସେଇଟା ତ ମୁଁ ଆଉ ତାଙ୍କ ପାଇଁ
ନା ଆପଣଙ୍କ ଭିତରେ ସେମିତି କିଛି ଅଫସୋସ ଅଛି କି ମୁଁ ଏଇଟା କରିପାରିଲିନି ମୋ ଶାଶୁଙ୍କ ପାଇଁ?
ସେମିତି କଣ, ଯେତେବେଳେ ଧର ମୁଁ କେବେ ନାହିଁ ତାଙ୍କୁ ସେଇ ଅସୁବିଧାଟା ପଡ଼ିଛି, ଯୋଉ ଷ୍ଟେଜରେ ସେ ନଥାଏ ତାଙ୍କ ପାଖରେ କି ହଁ ଏଇଟା ଥିଲେ ସେ କରିପାରୁନାହାନ୍ତି, ଏଇଟା ମୁଁ କରିଦିଏ ତାଙ୍କ ପାଇଁ, ହେଲ୍ପଟା ହେଇପାରିଲାନି, ଏ ହେ ମୁଁ ଏଇ ଟାଇମରେ ନାହିଁ ମାଙ୍କ ପାଖରେ।
ଆଉ ସବୁ ପୁଅ ପିଲା ଗୁଡ଼ା, ଆଉ ଘରେ ଝିଅ କେହି ନାହିଁ, 3 ଜଣ ପୁଅ, ସେମାନେ ଅଫିସ ଯାଆନ୍ତି, ଇଏ କରନ୍ତି, ଆଉ ଘର କାମ କିଏ କରିବ?
ମୁଁ ଭାବୁଛି ବୋଧେ ଅଧାରୁ ଅଧା ମାନେ ଟେନସନ ଆପଣଙ୍କର ଯିବ।
ହଁ, ଗଲାଣି ଅଧା, ପ୍ରାୟ ସବୁ ଦାୟିତ୍ୱ ସେ ନେଇଗଲାଣି।
ଆଉ ଗୋଟେ ପୁଅର ବାହାଘର ହବାର ଅଛି ନା, ବାସ୍ ସେଇ ଯୋଉ ଅଧା ଟେନସନ ଅଛି ତାଙ୍କର ବାହାଘର ସରିଲା ପରେ ବାସ୍ ସିଏ ବି ଚାଲିଗଲା।
ଅଛି, ସିଏ ବି ଚାଲିଗଲା।
ତାପରେ ଆରାମସେ ଖଟରେ ବସିବେ, ଗୋଟେ କେକ୍ ସପ୍ କରିଦେବେ, ଷ୍ଟିଚିଂ ପାଇଁ କି ରଖିଦେବେ, ପିଲାଙ୍କୁ ଶିଖେଇବେ, ବାସ୍ ବିନ୍ଦାସ ଲାଇଫ ବଞ୍ଚିବେ, ରେଷ୍ଟ ଅଫ the life ଏକଦମ ଆରାମସେ ବଞ୍ଚିବେ। ହେଲା?
ମାମା ଆପଣଙ୍କ ବିଷୟରେ ବହୁତ ଟେନସନ ନିଅନ୍ତି।
ହଁ,
ଏତେ ସୁନ୍ଦର ଝିଅଟା ବାହା ହେଇନାହାନ୍ତି କାହିଁକି? ଏତେ ସୁନ୍ଦର ମତେ ଲାଗନ୍ତି।
ଆପଣ ଆଉ ଟିକେ କମ, ମାନେ କମ ଏଜରେ ଥିଲେ ସିଏ ତାଙ୍କ ପୁଅ ପାଇଁ ଦେଖିଥାନ୍ତେ।
ପୁଅ ପାଇଁ ମାନେ ଆପଣଙ୍କର ଜାଗା ବଦଳରେ ମୋ ଜାଗା ଥାନ୍ତା ସେଠି ତ।
ଫାଇନାଲି ମୁଁ କହିଲି ଏଥର ଯିବା, ସେଇଠି ଡାଇରେକ୍ଟ ମାମା ପଚାରିବେ ଆପଣ, ମାନେ ଆଟଲିଷ୍ଟ ସବୁଦିନ ସେଇ ଗୋଟିଏ କ୍ୱେଶ୍ଚନ ତ ରିପିଟ ହବନି।
ଯେତେ ଯାହାକୁ ଦେଖୁଛେ ଲିପଷ୍ଟିକ ତଳେ ନହେଲେ ଆଉ ଏତେ ସୁନ୍ଦର ହେଇକିରି ସେ କାହିଁକି ବାହା ହଉନାହାନ୍ତି କାହିଁକି?
ଆକ୍ଚୁଆଲି ମୋ ମାଉସୀ ବହୁତ ଟେନସନ ନଉଛନ୍ତି। ଗୋଟେ ଭଲ ପୁଅଟେ ଖୋଜି ଦିଅନ୍ତୁ ମୋ ପାଇଁ, ହେଲା? ତାପରେ କହିବେ ମତେ, ଆଉ ବାହା ହେଇଯିବା ଆଉ କଣ, ହେଲା? ହଉ, ଦାୟିତ୍ୱ ଦେଇଦେଲି ମୋ ମାଉସୀଙ୍କୁ ଆଜିଠୁ। ମା, ତମ ଦାୟିତ୍ୱ ଗଲା। ଆଚ୍ଛା, ଇପ୍ସିତା ତା ସହିତ ମୋନାଲିସା, ଇପ୍ସିତା ଆଉ ମୋନାଲିସା ଦିଟା ନାଁ କଣ ପାଇଁ?
ଆକ୍ଚୁଆଲି ମୋନାଲିସା ମାନେ ବାପା ମମ୍ମି ଦି ଜଣଙ୍କର ମିକ୍ସଚର ମୋନା। ବାପା ଯୋଉ ଆମର ଲିଓନାର୍ଡୋ ଦା ଭିନ୍ସିଙ୍କର ମୋନାଲିସା ପେଣ୍ଟିଂ, ତାଙ୍କ ମୁଣ୍ଡରେ ସବୁବେଳେ ମୋନାଲିସା ପେଣ୍ଟିଂଟାକୁ ସେ ବହୁତ ଭଲ ପାଆନ୍ତି।
ଆଚ୍ଛା,
ତ ଯେତେବେଳେ ମୁଁ ଜନ୍ମ ହେଲି, ତ ସେଇ ମୋନାଲିସା ନାଁଟା ଆସିଗଲା ଯେ ମୋ ଝିଅ ନା ମୋନାଲିସା ରହିବ। ତ ମମି କବି, ଯେହେତୁ କବି, ଯିଏ ଇପ୍ସିତ କରିବ ମାନେ ଇଚ୍ଛା କରିବ, ତେଣୁ ଯାହା ଇଏ ମୋନାଲିସା ଭଳି ଝିଅଟେ ଯିଏ ଇପ୍ସିତ କରେ, ଇପ୍ସିତା ମୋନାଲିସା।
ବାପରେ, କି ସୁନ୍ଦର ଭାବରେ ବୁଝେଇ ଦେଲେ। ନାରେ ଆକ୍ଚୁଆଲ ଡେଫିନେସନ କଣ ଆମ ଦିଦି ବୁଝେଇ ଦେଲେ। Very good. ଟିଚରସିପ କରୁଛନ୍ତି,
ହଁ, ମୁଁ ନୀଳକଣ୍ଠ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସାଇନ୍ସ ଟିଚର ଅଛି, TGT science.
କେତେ ବର୍ଷ ହେଇଗଲାଣି?
10 ବର୍ଷ ହେଇଗଲାଣି।
10 ଇୟର୍ସ ହେଇଗଲାଣି। ବାହାଘର କେତେ ବର୍ଷ?
ହଁ, ଏଇଟା ମୋର 10 ଇୟର, ବାହାଘରର ବି 10 ବର୍ଷ, ମୋ ଜବ୍ର ବି 10 ବର୍ଷ।
ମାନେ ବାହାଘର ପୂର୍ବରୁ ଜଷ୍ଟ ଷ୍ଟାର୍ଟ କରିଥିଲେ ନା ବାହା ହଉ ହଉ ଷ୍ଟାର୍ଟ କରିଦେଇଥିଲେ?
ପୂର୍ବ ନା, ବାହାଘର ପୂର୍ବରୁ ମୁଁ ରମ୍ଭାରେ ଥିଲି, ସେଇ ଗଭର୍ଣ୍ଣମେଣ୍ଟ ସର୍ଭିସରେ। ବାହାଘର ପରେ ଟ୍ରାନ୍ସଫର କରିକି ପୁରା ସେଠି ରେଜିଗ୍ନେସନ ଦେଇକି ଏଠି ଆସିଲି।
ଆଚ୍ଛା,
ମୋ ଘର ବାଲେଶ୍ୱର, ବ୍ରହ୍ମପୁର, ଶାଶୁଘର ବ୍ରହ୍ମପୁର, ମାନେ ଉତ୍ତରରୁ ଆସିକି ପୁରା ଦକ୍ଷିଣରେ ମୁଁ ଅଛି। ଆରେଞ୍ଜ ମ୍ୟାରେଜ। ବାକି ସମସ୍ତେ କୁହନ୍ତି ଲଭ୍ ମ୍ୟାରେଜ, ଆମକୁ ଯିଏ ଦେଖେ ସେ ଭାବେ ଲଭ୍ ମ୍ୟାରେଜ।
ଆରେଞ୍ଜ ମ୍ୟାରେଜ। ମୁଁ ତ ସେଇଆ ପଚାରି ଦେଇଥାନ୍ତି ଏଇନା, ଏମିତି କେମିତି ହେଲା ଲଭ୍?
ନାଇଁ, ପୁରା ଆରେଞ୍ଜ ମ୍ୟାରେଜ। ମାନେ ଗୋଟେ ଟାଇମରେ ଆମର ଦେଖା ହେଲା, ଗୋଟିଏ ଟାଇମ, ତାପରେ ରିଙ୍ଗ ସେରେମନି ହେଲା, ତାପରେ ବାହାଘର ହେଲା ଆମର। ପ୍ରଥମେ ମାମା ଗଲେ ଦେଖିବା ପାଇଁ, ମାନେ ମୋ ମମିର ଯିଏ ସାଙ୍ଗ ଥିଲେ ମୋ ହଜବେଣ୍ଡଙ୍କର HOD ଥିଲେ।
ଆଚ୍ଛା,
ମୁଁ ସିନା ସାଇନ୍ସ ଟିଚର ଅଛି, କିନ୍ତୁ ପିଲାମାନଙ୍କୁ ଡ୍ୟାନ୍ସ ଆଉ ଡ୍ରାମା କଲଚରାଲରେ ବି ଅଛି। ତେଣୁ ପିଲାମାନେ ସବୁବେଳେ ମାନେ ଇପ୍ସିତା ଦିଦି, ଇପ୍ସିତା ଦିଦି, ମାନେ ପୁରା ଇପ୍ସିତା ଦିଦିଙ୍କୁ ବହୁତ ଭଲ ପାଆନ୍ତି। ନାଚ ଗୀତ ଆଉ ଡ୍ରାମା ୱିଥ୍ ସାଇନ୍ସ ଏକ୍ଜିବିସନ ପାଇଁ ବି ପ୍ରିପେୟାର କରେ।
ଏତେ ମଲ୍ଟି ଟ୍ୟାଲେଣ୍ଟେଡ ବୋହୂ ପାଇକି ମାଉସୀ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି। ମୁଁ ତ ସେତିକି ଦେଖିକିରି ତାକୁ ଇଏ କରିଛି।
ମାମା ଯେତେବେଳେ ପ୍ରଥମେ ଦେଖିବାକୁ ମତେ ଯାଇଥିଲେ, ମାମା ପ୍ରଥମେ କ୍ୱେଶ୍ଚନ, ଏଇଟା କୋଉ କଟିଂଟା,
ହଁ,
ଏଇ ହେୟାର କଟ୍ଟା କଣ, କୋଉ ହେୟାର କଟ୍ କରିଛ?
ସତ ମାଉସୀ ଆପଣ ଏମିତି ପଚାରିଥିଲେ ଏଇଟା କୋଉ ହେୟାର କଟ୍?
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ମୋ ବାହାଘରଠୁ ଏଯାଏଁ ଯଦି ମୁଁ ମାମାଙ୍କ ସହିତ ଫଟୋ ପୋଜ ଏମିତି ଦଉଛି, ତାଙ୍କ ହାତଟା ଥିବ ମୋରି ହାତ ପାଖରେ, ମାନେ ମୋର ଚୁଟିକୁ ସଜାଡ଼ିବାରେ ସେ ଥିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।